ସଂସାର ମଧ୍ୟରେ ସମସ୍ତେ ହେଉଛନ୍ତି ଗୋଟାଏ ଗୋଟାଏ ସ୍ୱାର୍ଥପର। ଏ ଯେମିତି ଭଗବାନ ନାରାୟଣ ମୋ ପ୍ରତି ହୋଇଛନ୍ତି ସ୍ୱାର୍ଥପର, ମୋ ସ୍ୱାମୀକୁ ଦେଉଛନ୍ତି ନିନ୍ଦା ଅପନିନ୍ଦା। ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ସେହି ଦେବତା ମାନଙ୍କ, ଜାଳି ପୋଡ଼ି ଧ୍ୱଂସ କରିଦେବି ଏ ବିଶ୍ୱ ଦରବାର।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଦେବର୍ଷି, ତୁମେ କାହିଁକି ଏଠାକୁ ଆସିଛ ଦେବର୍ଷି?
ମାତା, ସବୁ ସରିଗଲା ମାତା, ସବୁ ସରିଗଲା।
କଣ ହୋଇଛି ଦେବର୍ଷି?
ସେ ବାରାଙ୍ଗନା ନର୍ମଦା, ସେ ପୁଣି ହେବ ତୁମ ଠାରୁ ବଡ ମାତା।
କଣ କହିଲ? ସେ ବାରଙ୍ଗନା ଅଲକ୍ଷଣୀ ହୋଇବ ପୁଣି ସତୀପତି?
ମାତା, ମୁଁ ଯାହା ଦେଖି ଆସିଛି ତାହା ସତ୍ୟ କହୁଛି ମାତା।
କଣ ଦେଖି ଆସିଲ କୁହ, କୁହ ଦେବର୍ଷି।
ମାତା, ଶୁଣ ବିଶ୍ୱନାଥଙ୍କ ଭବାନୀ ଗୋ, ଯାହା କହୁଛି ନାରଦ ମୁନି।
ଦେବର୍ଷି,
ଶୁଣ ବିଶ୍ୱନାଥଙ୍କ ଭବାନୀ ଗୋ, ଯାହା କହୁଛି ନାରଦ ମୁନି। ହୋ ସେ ପଞ୍ଚାନନ ହେବେ ପ୍ରସନ୍ନ, ଆହା ଆହା ଆହା, ବେଶ୍ୟାକୁ କଲେ ପ୍ରାଣ ସଙ୍ଗୀ। ଶିବଙ୍କ ଔରସେ ଜାତା ସୁକନ୍ୟା କାବେରୀ, ନର୍ମଦା ଉଦରୁ ଜନ୍ମି ମୋହେ ତିନି ପୁରୀ। ହୋ ଫେରାନ୍ତୁ ଯାଇ ଗୋ ମହାମାଇ, ଆହା ଆହା ଆହା, ତୁମ ସିନ୍ଦୁରେ ଲାଗିଲା କେଡ଼େ ସେହି ପତିବ୍ରତା ଧନ୍ୟ ତାର ଭକ୍ତି, ତବ ବର ହରି ନେଲା ସୁନିଷ୍ଠା ତପ। ଓହୋ ପ୍ରେମରେ ଭୋଳା ସେ ମହାକାଳ, ଆହା ଆହା ଆହା, ଆର୍ଥିକି କରିବ ଗାତ।
ନାଇଁ ଦେବର୍ଷି ନାଇଁ, ଛାର ମର୍ତ୍ତ୍ୟର ମାନବୀ ହୋଇ ଦେଉଛି ମୋ ସାଙ୍ଗେ ଟକର। ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ତାକୁ। ଏଡ଼େ ତାର ଦମ୍ଭ, ଏଡ଼େ ତାର ଗର୍ବ, ପର୍ବତ ଉପରେ ଚଢୁଲା। ଏଡ଼େ ତାର ଦମ୍ଭ, ଏଡ଼େ ତାର ଗର୍ବ, ପର୍ବତ ଉପରେ ଚଢୁଲା। ଏଡ଼େ ତାର ଦମ୍ଭ, ଏଡ଼େ ତାର ଗର୍ବ, ପର୍ବତ ଉପରେ ଚଢୁଲା।
ଛାଡ଼ିବି ନାହିଁ ସେ ପାପିନୀ ନଷ୍ଟ ଚରିତ୍ର କନ୍ୟା। ଅପେକ୍ଷା କର, ଅପେକ୍ଷା କର ଲୋ ବାରଙ୍ଗନା ନର୍ମଦା, ନିଶ୍ଚୟ ନିଶ୍ଚୟ ତୋହରି ପୁରକୁ ଆସି ଛଡ଼ାଇ ନେବି ମୋହର ପତି ଭୋଳାନାଥ। କାହିଁକି ନା ମୁଁ ହେଉଛି ଶିବଙ୍କ ଘରାଣୀ ଶିବାନୀ।
ନାରାୟଣ ନାରାୟଣ ନାରାୟଣ। ଜଳିଲା ଜଳିଲା ବେନି ସତୀଙ୍କର ସତୀ ଚରାଚର, ଆଉ ଜଣାଯିବ ଭୋଳାନାଥ ହେବେ କାହାର ନାଥ, ମାତା ପାର୍ବତୀଙ୍କର ନା ସେ ବାରଙ୍ଗନା ନର୍ମଦାର। ନାରାୟଣ ନାରାୟଣ ନାରାୟଣ।
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ସପନ ଭାଙ୍ଗି ଘୁମା, ସରିଗଲା ସୁଖ ସ୍ୱପ୍ନ। ମିଛ କଲମରେ ଲେଖିଲା କିଏ ଏମିତିକା ଏହି ଗପ। ନର୍ମଦାର ଏହି ଗପ, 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 ନର୍ମଦାର ଏହି ଗପ।
ସ୍ୱାମୀ କୋସେଇ କହି ଯାଇଥିଲେ ସପ୍ତ ଦିବସ ଆଜି ପାଇଗଲା, ଆଜି ତୁମେ ନିଶ୍ଚୟ ଭଲ ହେଇଯିବ ସ୍ୱାମୀ।
ନର୍ମଦା,
ତୁମେ ଭଲ ହେଇସାରିଲା ପରେ ଆମ ଜୀବନରେ ଖୁସି ଫେରି ଆସିବ ସ୍ୱାମୀ। ହଁ, ଆମ ଜୀବନରେ ଖୁସି ଫେରି ଆସିବ।
ସତ କହୁଛ ନର୍ମଦା?
ହଁ ସ୍ୱାମୀ।
ତୁମେ ଦେବ ମତେ ଜୀବନ ଦାନ।
ହଁ ସ୍ୱାମୀ।
ଏ ରୋଗରୁ ମତେ କରିବ ଆରୋଗ୍ୟ।
ହଁ।
ତୁମେ ସତ କହୁଛ ନର୍ମଦା?
ହଁ ସ୍ୱାମୀ, ମୁଁ ସତ କହୁଛି। ତୁମକୁ ଛାଡି କଣ ମୁଁ ବଞ୍ଚି ପାରିବି ସ୍ୱାମୀ?
ଏଇ ବୋଧି ପ୍ରେମ, ଏଇ ବୋଧି ପ୍ରେମ।
ତମେ କୁହ ସ୍ୱାମୀ, ତୁମେ ପରା ହଉଛ ଆମର ଇହକାଳ ପରକାଳର ଦେବତା।
ନର୍ମଦା,
ତୁମେ ହଉଛ ମୋ ଗଗନର ପୂର୍ଣ୍ଣଚନ୍ଦ୍ର। ତୁମକୁ ପାଇ ମୁଁ ଧନ୍ୟ ହୋଇଯାଇଛି, ଆଉ ତୁମକୁ ପାଇ ମୁଁ ହେଇଯାଇଛି ଏ ବିଶ୍ୱର ସତୀ। କେହି ନାହାନ୍ତି ଏ ସଂସାରରେ, କେହି ନାହାନ୍ତି ମୋ ଠାରୁ ତୁମକୁ ଛଡ଼ାଇ ନବ। ସେଦିନ କେମିତି ସାବିତ୍ରୀ ସତ୍ୟବାନକୁ ଫେରେଇ ଆଣିଥିଲେ, ଠିକ ସେମିତି ମୋ ସ୍ୱାମୀ ଶିବାନନ୍ଦକୁ ମୁଁ ଭଲ କରିଦେବି। ଚାଲ ସ୍ୱାମୀ, ତୁମକୁ ଥକା ଲାଗୁଥିବ, ଏଇଠାରେ ଟିକେ ବିଶ୍ରାମ ନେଇଯିବା, ତାପରେ ଆଗକୁ ଚାଲିଯିବା। ଚାଲ ସ୍ୱାମୀ, ଚାଲ।
ଏ ଜୀବନର ବନ୍ଧନ ଲୁହରେ ଭାସେ ଶ୍ରାବଣ, ଏ ଜୀବନର ବନ୍ଧନ ଲୁହରେ ଭାସେ ଶ୍ରାବଣ। ଏ ଜହ୍ନରାତି ରାତି ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧି ସମାନ ଏ ଜୀବନର ବନ୍ଧନ।
ନର୍ମଦା, ନର୍ମଦା, ନର୍ମଦା। କେଉଁଠାରେ ଅଛି ସେହି ପାଷଣ୍ଡୀ ନର୍ମଦା? ଆଉ କେଉଁଠାରେ ଅଛି ତାର ବିକଳାଙ୍ଗ ସ୍ୱାମୀ ପତି ଦେବତା? ଦେଖିବି, କୋଉଦିନ ଦେଖିବି ହେବି ମୋ ପିତୃ ହନ୍ତାର ଚରମ ପ୍ରତିଶୋଧ। ଏ ତୁମେ ଛଦ୍ମବେଶୀ ନାରୀ କହିପାରିବ, ଆମେ ଉଚିତ ସମୟରେ ଦେଇପାରିବ ମୋତେ ଏ ପାଷଣ୍ଡୀ ନର୍ମଦାର ଠିକଣା?
ହେଲେ ନର୍ମଦା କିଏ? ମୁଁ ନର୍ମଦାକୁ ଚିହ୍ନେ ନା କି ଜାଣେ ନା।
ହେଇ ହେଇ ହେଇ, ତାହେଲେ ତୁମେ କିଏ
ମୋ
କୁହ, ମୋ କଥାର ଉତ୍ତର ଦିଅ।
ହେଲେ
ଏ ନିଛାଟିଆ ଜାଗା ମଧ୍ୟରେ ତୁମେ ଏକାକୀ ଏଠାରେ କଣ କରୁଛ?
ହେଲେ ମୋ ପରିଚୟ ଆପଣ କଣ କରିବେ? ମୋର ଏଇଠାରେ କିଛି କାମ ଥିଲା, ମୁଁ ଏଠାକୁ ଆସିଥିଲି। ଦୟାକରି ମୋ ବାଟରେ ମତେ ଯିବାକୁ ଦିଅ।
ଏଇ ଦୁଷ୍ଟ ନାରୀ, ଓ ଅଜୟ କେଶରୀ, ଭଲେ ଗୋଟାଏ ସିଂହର ଛୁଆ ମତେ ହାତ ପାହାନ୍ତରେ ପାଇ ଛାଡ଼ିଦେବି।
ମାନେ କାହିଁକି?
ମୁଁ ତୋର ଆଜି ସତୀତ୍ୱ ଲୁଣ୍ଠନ କରିବି। ହାଲୋ, ଯାହା ଦୟା କରି ହାତ ପାତି ମାଗିଲେ ମିଳେ ନାହିଁ, ତାକୁ ଆଜି ହାତ ମୁଠାରେ ପାଇ ଛାଡ଼ିଦେବି।
ମାନେ ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି।
ବଢିଆ ବଢିଆ ଲାଗିଲା, ବଢିଆ। ହାଲୋ, ଯୋଉଠି ରାତି ସେଇଠି ବାଘର ଭୟ। କପଟେ କପଟ କରି ଭାବିଛୁ ଠକି ଦେଇ ଚାଲିଯିବୁ ଏଇ ଅଜୟ କେଶରୀକୁ।
ହେଲେ ତୁମେ ପୁଣି ଏଠାରେ କାହିଁକି ଆସିଛ?
ହାଲୋ, ଆସିଛି ନେବା ପାଇଁ ପ୍ରତିଶୋଧ।
ମାନେ ଦୟାକରି ମତେ ତେବେ ଛାଡ଼ିଦିଅ। ଏଇ ଦେଖ, ମୋ ହାତରେ ଶଙ୍ଖା ନେଇଛି, ମଥାରେ ସିନ୍ଦୁର ପିନ୍ଧିଛି। ଇଏ
ଯାହାର ଗୋଟାଏ ବାରଙ୍ଗଲା ବେଶ କହୁଛି, ସେ କୁଆଡେ ଗୋଟାଏ ସତୀ ପତିବ୍ରତା। ହେଲେ ଏଇ ଦେହଟାକୁ, ତୋର ଏଇ ଦେହଟାକୁ ମୁଁ ବାରମ୍ବାର ଧର୍ଷଣ କରି ମୋତେ ସଜାଇ ଦେଇଛି ଏଇ ଦୁନିଆ ଦାଣ୍ଡରେ ଗୋଟାଏ କଳଙ୍କିନୀ।
ଚୁପ୍ କର କହୁଛି,
ଆଉ ତୋ ପୁଣି କହୁଛୁ ସତୀ ପତିବ୍ରତା।
ଚୁପ୍ କର କହୁଛି ମୂର୍ଖ। ଏଇ ଦେଖ, ଇଏ ହଉଛନ୍ତି ମୋ ସ୍ୱାମୀ ଶିବାନନ୍ଦ। ଦେଖ କହୁଛି।
ହେ ସୁନ୍ଦରୀ ନର୍ମଦା, ହାଲୋ, ବେଶ୍ୟାପୁରକୁ ଆସିବାର ସମସ୍ତଙ୍କର ଅଧିକାର ଥାଏ, କିନ୍ତୁ ମୋର ମଧ୍ୟ ଅଛି। ମୁଁ ତୋତେ ହାତ ମୁଠାରେ ପାଇଛି ଯେତେବେଳେ, ତୋତେ ଆଜି ମନ ଭରି ଉପଭୋଗ ନ କରି ଜମା ଛାଡ଼ିବି।
ନାଇଁ।
ହେଲା ଶୁଣ।
ନାଇଁ।
ହାଲୋ, ଆ କହୁଛି, ହାଲୋ, ଆ କହୁଛି, ହାଲୋ, ଆ।
ନାଇଁ।
ତୁ ହିଁ ସର୍ବାଧୀନ ମୂର୍ଖ, ସିଂହର ପୃଷ୍ଠରେ ଅଛି କପିଛ ଚରଣ। ଜଳିଯିବ, ଜଳିଦେବି ଆଜି ସର୍ବାଙ୍ଗ ତୋହର।
ପଳେଇ ଯା, ପଳେଇ ଯା, ପଳେଇ ଯା। ତୁ କାହାରିକି ମାରି ପାରିବୁ ନାହିଁ, କାରଣ ତୁ କାହାକୁ ଗଢିନୁ, ଭାଙ୍ଗିବୁ କିପରି? ପଳେଇ ଯା, ପଳେଇ ଯା।
ପାଗଳ ରାଜା ସୁବ୍ରତ ବଳ ପନ୍ତରା, ମରିବୁ। ବହୁଦିନ ଖୋଜି ଖୋଜି ଆଜି ତୋତେ ହାତ ମୁଠାରେ ପାଇଛି। ପଠେଇବି, ନିଶ୍ଚୟ ପଠେଇବି ଆଜି ତୋତେ ଧର୍ମ ସୁତ ଯମର ନିକଟେ। ମରିବୁ ବୃଦ୍ଧ ରାଜା ସୁବ୍ରତ ବଳ ପନ୍ତରା, ମୁଁ ଆଜି ତୋତେ
ଓଇ ମୂର୍ଖ, ତୋର ଏତେ ସାହସ, ତୁ ବଧ କରିବୁ ସତୀ ପତିବ୍ରତା ତନୁ ନର୍ମଦା?
ଏ ଛଦବେଶୀ ପୁରୁଷ ହଠାତ୍ ସୁସ୍ଥ ହୋଇ ମୋର ସମ୍ମୁଖରେ ହେଲୋ ଆବିର୍ଭାବ। ମରିବୁ, ମରିବୁ ବିକଳାଙ୍ଗ। ଆଜି ଦେଖିବେ ମୋ ହସ୍ତରୁ ତୋତେ କିଏ ଆସି ରକ୍ଷା କରିବ।
ସତେ? ତାହେଲେ ହୋଇଯାଉ ଶକ୍ତିର ପରୀକ୍ଷା। ଚାଲିଗଲେ ମୂର୍ଖ, ରକ୍ଷା ନାହିଁ ମୋହର ହସ୍ତରୁ। ହଁ, ରକ୍ଷା ନାହିଁ ମୋହର ହସ୍ତରୁ।
ସ୍ୱାମୀ, ସ୍ୱାମୀ, ତୁମେ ସତରେ ଭଲ ହେଇଯାଇଛ ସ୍ୱାମୀ।
ହଁ ନର୍ମଦା।
ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି।
ନର୍ମଦା, ମାତ୍ର ତୁମରି ପବିତ୍ରତା ପାଇଁ ଆଉ ସେ ଗୋସାଇଙ୍କର ବାକ୍ୟ ମୋତେ କରିଛି ଆରୋଗ୍ୟ।
ସ୍ୱାମୀ, ଧନ୍ୟ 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 ଶ୍ରୀକୃଷ୍ଣ ମୁରାରୀ। ମୋ ସ୍ୱାମୀକୁ ମୋ ନିକଟକୁ ପଠାଇ ଦେଇଛନ୍ତି। ଏଇ ଦେଖ ସ୍ୱାମୀ, ଇଏ ହଉଛନ୍ତି ମୋ ପିତା।
ପିତା, ତୁମେ ସତ କହୁଛ? ଇଏ ହେଉଛନ୍ତି ତୁମର ପିତା?
ହଁ, ଇଏ ହଉଛନ୍ତି ମୋ ପିତା।
ଆସ ପିତା, ଆମ ନିକଟକୁ ଆସ। ଆମେ ପରା ତୁମର କନ୍ୟା ଜାମାତା। ଆସ, ମୋ ନିକଟକୁ ଆସ। ଆସ ପିତା, ଆସ।
କିଏ ତୁମେ ମାନେ?
ପିତା, ମତେ ତମେ ଚିହ୍ନି ପାରୁନ? ମୁଁ ପରା ତମ କନ୍ୟା ନର୍ମଦା।
ତୁ ସତ କହୁଛୁ? ମୋ କନ୍ୟା ନର୍ମଦା?
ହଁ।
ଆଉ ମୋ କୋଳକୁ ଟିକେ ଆରେ ମା ନର୍ମଦା, ମୋ କୋଳକୁ ଟିକେ ତୁ ଆ।
ପିତା।
ନର୍ମଦା, ଆରେ ମା ନର୍ମଦା, ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର।
ହଁ ପିତା, ମୁଁ ବିବାହ କରିଛି। ଆଉ ଇଏ ହଉଛନ୍ତି ମୋ ସ୍ୱାମୀ ଶିବାନନ୍ଦ।
ଶିବାନନ୍ଦ, ଆସ ଶିବାନନ୍ଦ, ମୋ ବକ୍ଷକୁ ଟିକେ ଆସ।
ପିତା।
ଆସ।
ପିତା, ଏଇ ନିଅନ୍ତୁ ପିତା, ଏଇ ଅସ୍ତ୍ର ନିଅନ୍ତୁ। ଯାଅ, ଅସ୍ତ୍ର ଧରି ତୁମେ କର ହେ ତୁମ ଶତ୍ରୁକୁ ବିନାଶ। ବସି ସିଂହାସନ କରିବ ଶାସନ, ବସି ସିଂହାସନ କରିବ ଶାସନ, ଦୁଃଖ ହେଲା ତୁମ୍ଭ ଦୂର ହେ, ଅସ୍ତ୍ର ଧରି ତୁମେ। ଅସ୍ତ୍ର ଧରି ବହି ରହିବି ଏଠାରେ, ଅସ୍ତ୍ର ଧରି ବହି ରହିବି ଏଠାରେ, ଆର ତ ଚିନ୍ତା ନ କର ହେ, ଅସ୍ତ୍ର ଧରି ତୁମେ କର।
ତୁମେ ଠିକ କଥା କହିଛ ଶିବାନନ୍ଦ। ମୁଁ ନିଜେ ହିଁ ବିନାଶ କରିବି ମୋହର ଶତ୍ରୁକୁ। ଅପେକ୍ଷା କର ରାଜପୁତ୍ର ଅଜୟ କେଶରୀ, ତୁ ମୋହର ସୁଖ ସଂସାରରେ ଲଗାଇ ଦେଇଥିଲୁ ନିଆଁ, ମୁଁ ତତେ କେବେ ନ କରିବି କ୍ଷମା, ନାଇଁ କେବେ ନୁହେଁ କେବେ। ଆସ ଶିବାନନ୍ଦ ଆମ୍ଭରି ରାଜ୍ୟକୁ। ଆରେ ମା ନର୍ମଦା, ମୋ ପାଖକୁ ଟିକେ ଆ।
ଚାଲନ୍ତୁ ପିତା।
ଆ, ଯିବା ଆମ୍ଭରି ରାଜ୍ୟକୁ।
ନାଇଁ ନାଇଁ ନାଇଁ, ପରାଜୟ, ବିରାଟ ପରାଜୟ, ବାରମ୍ବାର ପରାଜୟରେ ଟୀକା ଦେଉଛେ ସେ ରାଜା ସୁବ୍ରତ ବଳବନ୍ତରା। ଅପମାନର ନେବି ଚରମ ପ୍ରତିଶୋଧ, କାରଣ ଓ ଅଜୟ କେଶରୀ ଗୋଟାଏ ଅଗ୍ନି ଭିଣ୍ଡ ହେଲେ ହାଲ ଶିଖା ମଧ୍ୟରେ ଥରେ ପାତ ଦେଇଛି, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତାର ସୁନ୍ଦର ଭବିଷ୍ୟତ।
ତୋର ସେ ଆଶାଟା କେବେ ବି ନହିବ ପୂରଣ ଅଜୟ କେଶରୀ।
ଅଧମ ବିଜୟ ଆଜି ମୋ ସମ୍ମୁଖେ ପଡ଼ିଅଛୁ ଧରା, ନେବି ନେବି ମୋ ପ୍ରତିହିଂସାର ଆଜି ଚରମ ପ୍ରତିଶୋଧ। ହେ ବିଜୟ ସିଂହ, ଯେତେ ଶୀଘ୍ର ପାରୁଛ এই ସ୍ଥାନ ପରିତ୍ୟାଗ କରି ଚାଲି।
ଆଉ ଯଦି ନ ଯାଏ,
ମୋ ଦେହରେ ବେଇମାନ ରକ୍ତ ପ୍ରବାହିତ ହେବ, ହୁଏତ ସେହି ଅଗ୍ନିଟା ତୋ ଉପରେ ଗ୍ରାସ କରିପାରେ।
ଏ ସେ ଅଗ୍ନି ମତେ ଗ୍ରାସ କରିବା ପୂର୍ବରୁ ସେଇ ବେଇମାନର ଅଗ୍ନିରେ ମୁଁ ତୋତେ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
ହେଲେ ଆତ ଦେଖିବା ଏ ଭେଟ କରୁଛି ଆଜି ଧର୍ମସୁତ।
ଅବଶ୍ୟ ମୁଁ ସଦା ସର୍ବଦା ରହିଛି ପ୍ରସ୍ତୁତ।
ନର୍ମଦା। ଶେଷ ଶେଷ ହୋଇଗଲେ ରାସ୍ତାରୁ ସମସ୍ତ କଣ୍ଟକ। ହଉଛି ହଉଛି, ଫେରାଇ ନେବି ରାଜା ସୁବ୍ରତ ବଳବନ୍ତ ରାୟ ଅବନ୍ତୀ କଟକ। ନିଶ୍ଚୟ ସେଠାରେ କରିବେ ଶାସନ। ଆଉ ଯେ କେହି କରିବ ଧର୍ମ, ତାରି ରକ୍ତରେ ଧୋଇବି ସେଇ ଅବନ୍ତୀର ମାଟି, ଆଉ ଯୁଗେ ଯୁଗେ ଉଡ଼ାଇବେ ବିଜୟର ବାନା।